ଇନକ୍ଲାବ ଜିନ୍ଦାବାଦ। ଆମେ ତ ଭାଗ୍ୟବାନ ପିଲାରେ, କିଏ ଆଉ ଆମ ପରି ଥିଲା ରେ? ନାଇଁ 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 ନାଇଁ, ନାଁଟା ସିନା ମୋର ବାଘେଶ୍ୱର ବାଘା, କିନ୍ତୁ ମୁଁ ଏ ଦୁନିଆର ହତ ଭାଗା ମଣିଷଟିଏ। ଏଠି ଭଲ ଲୋକଙ୍କର ସ୍ଥାନ ନାହିଁ। ସତରେ କଣ ଏଇ ସମାଜରେ ଭଲ ମଣିଷକୁ ବଞ୍ଚିବା ମନା? ହଁ, ମୋର ମଧ୍ୟ ଦିନେ ସ୍ୱପ୍ନ ଥିଲା, ଭଲ ମଣିଷ ହେବି, ଦେଶ ମାତୃକା ପାଇଁ ସେବା କରିବି। କିନ୍ତୁ ଏଇ ସମାଜ, ଏଇ ଜନସମାଜ ମତେ ଯାର କହି ଉପହାସ କରୁଛି। ସତରେ ସତରେ ମୁଁ କଣ ଗୋଟାଏ ବାଷ୍ଟାର୍ଡ? ନା ମୋ ବାପାଙ୍କ ପରିଚୟ ଅଛି, ନା ମୋ ମାଙ୍କ ପରିଚୟ ଅଛି। ମାମୁଁ ମତେ ପାଲି ପୋଷି ଏଡ଼େଟେରୁ ଏଡ଼େଟେ କଲେ, କିନ୍ତୁ କେତେ ଦିନ ଦୁନିଆର ଟାହି ଟାପରା ଶୁଣନ୍ତି। ଶେଷରେ ବାଧ୍ୟ ହୋଇ ମାମୁଁ ଘରେ ଲୁଚିକି ମୁଁ ପାଗଳ ଭୂମିକାରେ ଅଭିନୟ କରୁଛି। କିନ୍ତୁ ମୁଁ ପାଗଳ ନୁହଁ। ହଁ, ମୁଁ ପାଗଳ ନୁହଁ। କେବଳ ପାଗଳ ଭୂମିକାରେ ଅଭିନୟ କରି ଖୋଜୁଛି ଗୋଟାଏ ରହସ୍ୟ। କାହିଁକି ଏଠି ଭଲ ମଣିଷକୁ ବଞ୍ଚିବା ମନା?
ସମୟ ବି ଏତେ ଛଳନା ଜାଣିଛି, ତାକୁ ଅବା କିଏ ବୁଝିପାରିବ? ସମୟ ବି ଏତେ ଛଳନା ଜାଣିଛି, ତାକୁ ଅବା କିଏ ବୁଝିପାରିବ? କେବେ ସେ ହସାଏ, କେବେ ସେ କନ୍ଦାଏ, କେଉଁ କବିତାକୁ ଲେଖି ଜାଣିବ? ଜୀବନ ନାଟକେ କିଏ ନିର୍ଦ୍ଦେଶକ? କେବେ ସୁଖ ଆଉ କେବେ ମିଳେ ଦୁଃଖ। ଆରମ୍ଭ ଖୋଜୁଛି ଦେଖ, ଆରମ୍ଭ ଖୋଜୁଛି ଦେଖ, ଶେଷର ଠିକଣା। ଭଲ ମଣିଷ କୁ ବଞ୍ଚିବା ମନା, ଭଲ ମଣିଷ କୁ ବଞ୍ଚିବା ମନା, ଭଲ ମଣିଷ କୁ ବଞ୍ଚିବା ମନା, ଭଲ ମଣିଷ କୁ ବଞ୍ଚିବା ମନା।
ବାପା ଲୋ, ଧକ୍ କଲା। ଚୁପ୍, ଏକଦମ ଚୁପ୍। କହିଲା କଣ ନା ଭଲ ମଣିଷ କୁ ବଞ୍ଚିବା ମନା। ହେ ରଖ ହୋ ତମ ସେ ଭଲ ମଣିଷକୁ। ଶଳା, ଏଠି ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ଭଲ ମଣିଷ ଖୋଜା ଚାଲିଛି। ଆରେ ବାବା ତୁ, ହେ ଭଗବାନ, ମୁଁ ତତେ ଚିହ୍ନି ପାରୁନଥିଲି। ହଁ, ଏବେ କିନ୍ତୁ ମୁଁ ତତେ ଠିକ ଚିହ୍ନି ପାରୁଛି। ତୁ ହଉଛୁ ମୋ ଭଣଜା।
ବାଘେଶ୍ୱର ବାଘା, ଆଉ ମୁଁ ହଉଛି ତୋ ମାମୁଁ। ମୋ ନାଁ ପରା ପ୍ରାଣନାଥ।
ଚୁପ୍, ଏକଦମ ଚୁପ୍। ହୁସିଆର, ଖବରଦାର, ଜଙ୍ଗଲ ଏବେ ନୀରବ।
ଆଚ୍ଛା।
ଆଉ ଜଙ୍ଗଲ ନୀରବ ମାନେ ବାଘ ଗୁମ୍ଫା ଭିତରୁ ପଦାକୁ ବାହାରିଛି।
ହଁ। ଇରେ ବାପାଲୋ!
ସତର୍କ ହେଇଯାଅ, ସମସ୍ତେ ସତର୍କ ହେଇଯାଅ। ତା ନହେଲେ କହିବ ବାଘ ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ।
କିଏ କାହାକୁ ବାଘ ନେଇଗଲା ବାପା? କିଏ ଦୌଡ଼ିବ ରେ?
ସବୁ ବୋଲୁଅଛୁ ମର ମର,
ହଁ।
ପିନ୍ଧିଲା ବସନ ନୁହେଁ ତୋର।
ଏଇଟା ମୋର ବେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ।
ହଁ।
ମିଛ ମାୟା ଏ ସଂସାରେ କେ ନୁହେଁ କାହାର।
ହଁ, ସେଇଟା ତ ସତ ବାପା।
ଭାଇ, ବନ୍ଧୁ, ବାପା, ମା କହିବା ଯେ ସାର।
ହଁ।
କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଆରେ ବାବା, ତୁ କଣ ସତରେ ପାଗଳ ହେଇଯାଇଛୁ? ହଁ, ତୁ କଣ ସତରେ ପାଗଳ?
ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ। ଏଠି ସମସ୍ତେ ପାଗଳ।
ହଁ।
ତମେ ପାଗଳ, ମୁଁ ପାଗଳ।
ଏଇ, ମୁଁ ନୁହଁ।
ପାଗଲ ପ୍ରେମୀ ଆୱାରା, सर की जो सर से वो धीरे धीरे पागल हुआ रे मैं धीरे धीरे।
ଆଚ୍ଛା। ତୁ ଆଉ ସେ ଛଇ ମୋ ପାଖରେ ଦେଖାନା ରେ ଭଣଜା। ତୁ ପାଗଳ ନୁହଁ, ମତେ ସବୁ ଜଣା। ତୁ କେବଳ ପାଗଳର ଅଭିନୟ କରି ଚାଲିଛୁ, କିନ୍ତୁ ପାଗଳ ନୁହଁ। ତୁ ହଉଛୁ ମୋ ଭଣଞ୍ଜା ବାଘେଶ୍ୱର ବାଘା, ଆଉ ମୁଁ ହଉଛି ଏଇ ପ୍ରତାପଗଡ଼ ରାଜା ପ୍ରତାପ କେଶରୀଙ୍କ ଗୁମାସ୍ତା, ଆଉ ମୋ ନାଁ ପରା ପ୍ରାଣନାଥ।
ତାହେଲେ ତମେ କହିପାରିବ ଏ ସମାଜ କାହିଁକି ମତେ ବାଷ୍ଟେଟ କୁହେ? ଦେଇପାରିବ ମୋ ବାପା ମାଙ୍କ ପରିଚୟ?
ହଁ ରେ ଭଣଜା, ମୁଁ କହିପାରିବି, କହିପାରିବି ମୁଁ ତୋ ବାପା ମାଙ୍କ ପରିଚୟ। ମୁଁ କହିପାରିବି ଏ ସମାଜ କାହିଁକି ତତେ ବାଷ୍ଟାର୍ଡ କୁହେ। ଶୁଣ ବାପା, ସେଇଟା ଗୋଟାଏ ଅତୀତର କାହାଣୀ, ଅତୀତର ଘଟଣା। ଆଉ ଏତେ ବଡ଼ ବିସ୍ତୀର୍ଣ୍ଣ ରାଜବଂଶରେ ମୋ ମାମୁଁ ଝିଅ ଭଉଣୀ, ତା ନାଁ ଥିଲା ଚମ୍ପାବତୀ। ଆଉ ସେଇ ସମୟରେ ରାଜାଙ୍କର ଜଣେ ଅଙ୍ଗରକ୍ଷୀ ଥିଲେ, ତାଙ୍କ ନାଁ ଥିଲା ନାଗେଶ୍ୱର। ଆଉ ସେଇ ନାଗେଶ୍ୱର ଆଉ ମୋ ଭଉଣୀ ଚମ୍ପାବତୀଙ୍କ ମଧ୍ୟରେ ଗୁପ୍ତ ପ୍ରେମ ସମ୍ପର୍କ ଜାଗ୍ରତ ହେଲା। ଆଉ ସେଇ ପ୍ରେମ ସମ୍ପର୍କରେ ମୋ ଭଉଣୀଟା ଗର୍ଭବତୀ ହେଇଗଲା। ହଁ ଭଣଜା।
ତାପରେ?
ତାପରେ ମୋ ଭଉଣୀଟା ସିନା ଗର୍ଭବତୀ ହେଇଗଲା, ହେଲେ ବାର ଲୋକେ ବାର କଥା, ଛି ଛିକାର କେତେ କଲେ। ଆଉ ସେଇ ଛି ଛିକାର କଥାକୁ ଶୁଣି ନପାରି ଆମ ପରିବାରର ସମସ୍ତେ ମୋ ଭଉଣୀର ବିବାହ ପ୍ରସ୍ତାବ ନେଇ ରାଜାଙ୍କ ଦରବାରକୁ ଗଲୁ। ହେଲେ ରାଜା ଆମକୁ ଛୋଟ ଜାତିର କହି, ଘୃଣ୍ୟ ମନେ କରି ତା ରାଜ ଦରବାରରୁ ଆମକୁ ଧିକ୍କାର କରି ବିତାଡ଼ିତ କରିଦେଲା। ହଁ ଭଣଜା, ହଁ। ଆଉ ମୋ ଭଉଣୀଟାକୁ ରାଜ୍ୟରୁ ତଡ଼ି ଦେଲା। ହେଲେ ତଡ଼ି ଦେବା ପୂର୍ବରୁ ମୋ ଭଉଣୀଟା ତା ଗୁପ୍ତ ପ୍ରେମ ସମ୍ପର୍କରେ ଗର୍ଭବତୀ ହେଇଥିବା ସେଇ ସନ୍ତାନଟାକୁ ଜନ୍ମ କରି ସାରିଥିଲାଣି। ପୁନର୍ବାର ସେଇ ସନ୍ତାନଟାକୁ ଧରି ରାଜ ଦରବାରକୁ ଛୁଟିଗଲା।
ହେଲେ କାହିଁକି ଗଲା ଜାଣିଛୁ ବାପା?
ହେଲେ କାହିଁକି ଗଲା?
କାହିଁକି ନା ତା ଜନ୍ମ କରିଥିବା ସେଇ ସନ୍ତାନର କେବଳ ବାପାର ପରିଚୟ ଟିକକ ପାଇଁ, ପିତୃ ପରିଚୟ ପାଇଁ ତା ଜନ୍ମ କରିଥିବା ସନ୍ତାନକୁ ଏ ଦୁନିଆ, ଏ ସମାଜ କେହି ବି ଆଙ୍ଗୁଠି ଉଠେଇ ବାଷ୍ଟାର୍ଡ ବୋଲି ନ କହିବା ପାଇଁ। ହେଲେ ସେଇ କୁଳାଙ୍ଗାର ରାଜା ତା ବି କରିବାକୁ ଦେଲାନି। ଓଲଟି ଓଲଟି ସେଇ ନାଗେଶ୍ୱରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ଫାଶୀ ଖୁଣ୍ଟରେ ଝୁଲେଇ ଦେଲା?
ଅରେ ବଣଜା, ସେଇ ଶିଶୁର ବାପାଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ଓହୋ, ମୋର କଣ ଗଲା, ମୋର କଣ ମତଲବ ଅଛି? ଛାଡ଼ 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 ଛାଡ଼।
ଆରେ ବାବା, ତୁ ସିନା ଏଇ କଥାଟାକୁ ଏତେ ସହଜରେ ତୋର କିଛି ଯାଏ ଆସେ ନାହିଁ ବୋଲି କହିଦେଲୁ, କିନ୍ତୁ ଏଇ କଥାରେ ତୋର ବହୁତ ମତଲବ ଅଛି ରେ ଭଣଜା। ହଁ, ଆଉ ଏବେ ମୁଁ ଯୋଉ କଥାଟା ତତେ କହିବି, ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ତୋ ପାଦ ତଳର ମାଟି ଖସି ପଡ଼ିବ। ମୋ ଭଉଣୀଟାକୁ ସିନା ରାଜା ରାଜ୍ୟରୁ ତଡ଼ିଦେଲା, ହେଲେ ମୋ ଭଉଣୀଟା ତା ଜନ୍ମ କରିଥିବା ସେଇ ସନ୍ତାନର କିଛି ପରିଚୟ ନ ପାଇ ମୋରି ପାଖକୁ, ମୋରି ଦାୟିତ୍ୱରେ, ମୋରି ଘରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲା ଯେ ମୋ ଭଉଣୀଟା ଏପର୍ଯ୍ୟନ୍ତ ଫେରିଲାନି, ଆଉ ସେ କେବେ ବି ଫେରିବ ନାହିଁ ମଧ୍ୟ। କାହିଁକି ନା ଠିକ ଚାଲିଯିବାର 2 ଦିନ ପରେ ମୋ ଭଉଣୀଟା ଆମ ଗାଁ ନଈ ମଝିରେ ତା ଶବଟା ଭାସୁଥିବାର ଜଣା ପଡ଼ିଲା।
ମାମୁଁ,
ଆଉ ମୁଁ ଯାଇ ଦେଖିଲି ତ ମୋ ଭଉଣୀଟା ଆତ୍ମହତ୍ୟା କରିଦେଇଛି।
ମାମୁଁ, ମାମୁଁ,
ଆଉ ସେଇ ଦିନଠାରୁ ମୋରି ହାତରେ ଟେକି ଯାଇଥିବା ସେଇ ଶିଶୁ ସନ୍ତାନକୁ ମୁଁ ଓଳେ ଖାଇ ଦି ଓଳି ଭୋକ ଉପାସରେ ରହି ଲାଲନ ପାଳନ କଲି, ଆଉ ଏଡ଼େଟେରୁ ଏଡ଼େଟେ କଲି। ହେଲେ ତୁ କୁହ ଭଣଜା, ମୁଁ କଣ ଏଇ ଦିନ ଦେଖିବା ପାଇଁ, ମୋର କଣ ଏଇ ଦିନ ଦେଖିବାର ଥିଲା?
ଥାଉ ମାମୁଁ, ଥାଉ। ତାହେଲେ ମୁଁ କଣ ସେଇ ଭାଗ୍ୟହୀନ ଶିଶୁ ମାମୁଁ?
ହଁ ରେ ଭଣଜା, ହଁ, ତୁ ହିଁ ସେଇ ଦିନର ସେଇ କଳିଆ ଶିଶୁ, ଯାହାକୁ ତୋ ମା ମୋରି ହାତରେ ଛାଡ଼ି ଦେଇ ଚାଲି ଯାଇଥିଲା, ଆଉ ନିଜେ ସେ ତା ପ୍ରାଣଟାକୁ ବିସର୍ଜନ କରିଦେଲା। ହେଲେ ତୁ ହାରି ଯାନା ରେ ବାପା। ଏଇ ବୁଢା ମାମୁର କଥାଟାକୁ ଶୁଣି ତୁ ଭାଙ୍ଗି ପଡନା। ତୋ ଭାଙ୍ଗି ଯାଇଥିବା ମେରୁଦଣ୍ଡକୁ ତୋତେ ସିଧା ସଳଖି କରି ପୁଣି ଥରେ ଛିଡ଼ା ହବାକୁ ପଡିବ। ତୋତେ ସେଇ ସୁନାର ସଂସାରଟାକୁ ପୁଣି ଥରେ ହସେଇବାକୁ ପଡିବ। ଏଇ ଦୁନିଆକୁ ତୋତେ ଜଣେଇ ଦବାକୁ ହବ, ତୁ ଗୋଟାଏ ବାଷ୍ଟାର୍ଡ ନୁହଁ, ତୁ ଯୋଗ୍ୟ ବାପା ମାର ସୁଯୋଗ୍ୟ ସନ୍ତାନ। ଏବେ ବି ସେଇ ରାଜା ପ୍ରତାପ କେଶରୀ ଏଇ ରାଜ୍ୟରେ ରାଜୁତି କରୁଛି। ତାର ହସୁଥିବା ସୁନାର ସଂସାରକୁ ତୋତେ ଜଳି ପୋଡ଼ି ପାଉଁଶ କରିଦେବାକୁ ହବ।
ଭାଙ୍ଗି ଦେବାକୁ ହବ। ତା ସୁନାର ସଂସାରକୁ ତତେ ଚୁନା କରିଦେବାକୁ ହବ। ତୁ ଯଦି ପ୍ରକୃତରେ ତୋ ମା ଛାତିର କ୍ଷୀର ଖାଇଛୁ, ତାହେଲେ କଥା ଦେ। ଏଇ ବୁଢା ବାବୁ ତୋତେ ଆଜି କଥା ମାଗୁଛି, ତୁ ପାରିବୁ ତ ଭଣଜା? ପାରିବୁ ଯଦି କଥା ଦେ।
ଓ ତମକୁ କଥା ଦଉଛି ମାମୁଁ, ମୁଁ ପାରିବି ମାମୁଁ, ମୁଁ ନିଶ୍ଚୟ ପାରିବି। ବାଘା ବାଘେଶ୍ୱର ବାଘା, ପାତ ଉଠେଇଲେ ଭୂମିକମ୍ପ ହୁଏ, ହାତ ଉଠେଇଲେ ଦଙ୍ଗା। ଯେଉଁ ଅହଙ୍କାରୀ ରାଜବଂଶ ଏବେ ମଧ୍ୟ ଛୋଟ ଜାତି ବଡ଼ ଜାତିର ଘୃଣ୍ୟ ଭାବନା ରଖି ଜଣେ ନିରୀହ ପ୍ରେମୀ ଯୁଗଲକୁ ଅଲଗା କରିଦେଲେ, ଓ ସେ ଅତ୍ୟାଚାରୀ ପରିବାରକୁ ଛାଡ଼ିବିନି ମାମୁଁ, ସ୍ମାଶ କରିଦେବି, ସ୍ମାଶ। ଯେଉଁ ପାପୀ ରାଜବଂଶ ଜାତି ଭେଦ ଭାବ ଯଜ୍ଞରେ ଗୋଟାଏ ନିଷ୍ପାପ ଶିଶୁକୁ ବଳି ପକେଇଦେଲେ, ତା ମା ବାପର ସ୍ନେହ ମମତାଠୁ ଅଲଗା କଲେ, ମୁଁ ସେ ଅତ୍ୟାଚାରୀ ପରିବାରକୁ ଛାଡ଼ିବିନି ମାମୁଁ, ବର୍ବାଦ କରିଦେବି, ବର୍ବାଦ। ଭଦ୍ରମୁଖା ପିନ୍ଧିଥିବା ରାଜ ପରିବାର ଏଇ ସମାଜରେ ଭଲ ମଣିଷର ପରିଚୟ ପାଇଛନ୍ତି। ନା ମାମୁଁ ନା, ମୁଁ କିନ୍ତୁ କହିବି ସେହି ଭଲ ମଣିଷକୁ ବଞ୍ଚିବା ମନା।
ଭଲ ମଣିଷ କୁ ବଞ୍ଚିବା ମନା, ଭଲ।